ଭୋଟର ତାଲିକା ସଂଶୋଧନ ବିବାଦ, ସୁପ୍ରିମକୋର୍ଟରେ ନିର୍ବାଚନ କମିଶନଙ୍କ ସତ୍ୟପାଠ। ବିହାରରେ ଭୋଟର ତାଲିକା ସଂଶୋଧନ ନେଇ ରାଜନୈତିକ ସ୍ତରରେ ଲାଗି ରହିଛି ବାଦ ବିବାଦ। ସୁପ୍ରିମକୋର୍ଟରେ ଚାଲିଛି ମାମଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ପୂର୍ବରୁ ଜୁଲାଇ 10 ତାରିଖରେ ସୁପ୍ରିମକୋର୍ଟରେ ଏ ସମ୍ପର୍କିତ ମାମଲାର ଶୁଣାଣି ହୋଇଥିଲା। ଭୋଟର ତାଲିକା ସଂଶୋଧନ ପାଇଁ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଓ ରାସନ କାର୍ଡକୁ ଗ୍ରହଣ କରିବାକୁ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ସତ୍ୟପାଠରେ ନିର୍ବାଚନ କମିଶନ ଦର୍ଶାଇଛନ୍ତି ଯେ ଭୋଟର ତାଲିକା ସଂଶୋଧନ ପାଇଁ ଧାର୍ଯ୍ୟ 11ଟି ପ୍ରମାଣପତ୍ର ମଧ୍ୟରେ ଆଧାର କାର୍ଡ ଆସୁନାହିଁ।
बिहार में जो चुनावी घोटाला हो रहा है वो बंद होना चाहिए, रुकना चाहिए, वरना लाखों वोटर वंचित रह जाएंगे अपना वोट देने से। दिल्ली में बुलडोजर चलने का मुद्दा है, प्लेन क्रैश का मुद्दा है, उत्तर प्रदेश में सरकारी स्कूलों को बंद करने का मुद्दा है। तो इन तमाम मुद्दों पे हम लोग आम आदमी पार्टी की ओर से अपनी आवाज़ उठाएंगे।
ଚାଲିପାରିଲା ନାହିଁ ସଂସଦ, ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ବିହାରରେ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ସ୍ୱତନ୍ତ୍ର ସଂଶୋଧନ ପ୍ରସଙ୍ଗକୁ ନେଇ ସଂସଦ ଆଗରେ ବିରୋଧୀ ସାଂସଦମାନେ ପ୍ରତିବାଦ କରିଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଅନ୍ୟ ଇଣ୍ଡିଆ ବ୍ଲକ ସାଂସଦମାନେ ଏହି ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ଏନେଇ ସଂସଦରେ ମଧ୍ୟ ହୋହାଲ୍ଲା ହୋଇଥିଲା। ଫଳରେ ଉଭୟ ଗୃହ ଦିନକ ପାଇଁ ମୁଲତବୀ ରଖାଯାଇଛି।
नहीं, हम लोग भी तैयार हैं चर्चा पर, जैसे प्रधानमंत्री रहेंगे। बिना प्रधान के क्या बयान दें और किसको बयान दें? क्या भूल हुई, क्या चूक हुई, क्या गलती हुई, इंटेलिजेंस फेलियर रहा, कोई एक बार नहीं हुआ। पुलवामा भी हुआ, फिर पहलगांव में हो गया। और बीजेपी की सरकार का पुराना इतिहास उठाओगे, यहीं पर गोलियां चल रही थी जहां हम और आप लोग खड़े हैं।
ବିହାର ଭୋଟର ତାଲିକା ସଂଶୋଧନରେ କିଛି ଭୋଟର ବାଦ୍ ପଡ଼ିବା ଓ କିଛି ରାଜନୈତିକ ଦଳର ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ଆଶଙ୍କା କରି ବିବାଦ ଲାଗି ରହିଛି। Bureau report, Kanak news.